ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ସହରରେ ସାମାନ୍ୟ ବର୍ଷାରେ ସହରର ସ୍ଥିତି ବେହାଲ ହୋଇପଡ଼ୁଛି। ଲୋକଙ୍କ ଚିନ୍ତା ବଢ଼ାଇଛି ଡ୍ରେନ୍ ସମସ୍ୟା। ଟିକେ ବର୍ଷା ହେଲେ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି, କାଦୁଅରେ ଭର୍ତ୍ତି। ଏଭଳିକି ଦୁଇ ଚକିଆ ଗାଡ଼ି ଚାଳକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଯାତାୟାତ କରୁଥିବା ବେଳେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା କାହିଁକି, ସ୍ଥିତି କେବେ ସୁଧୁରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ସ୍କୁଲ କଲେଜ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଜନସାଧାରଣ ଯାଏଁ ସବୁ ହନ୍ତସନ୍ତ। ରାସ୍ତା ଉପରେ କାଦୁଅ କାହିଁକି ନର୍ଦ୍ଦମାର ପାଣି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରୁଛି। ସହରର ମହିଳା ମହାବିଦ୍ୟାଳୟ ପାର୍ଶ୍ୱ ରାସ୍ତା, ରିଙ୍ଗ ରୋଡର ବିଭିନ୍ନ ସ୍ଥାନ, କଲେଜ ରାସ୍ତା ସହ ସହରର ଅନେକ ଜାଗାରେ ରାସ୍ତାରେ ନାଳ ନର୍ଦ୍ଦମା ପାଣି ଲହଡ଼ି ଭାଙ୍ଗୁଥିବା ଦେଖାଦେଇଛି। ଯାତାୟାତ କରୁଥିବା ବେଳେ ନାନାଦି ହଇରାଣର ସମ୍ମୁଖୀନ ହେଉଛନ୍ତି। ନାଳ ନର୍ଦ୍ଦମାର ଅପରିଷ୍କାର ପାଣି ଦେଇ ଲୋକ ଯିବା ଆସିବା କରିବା ଫଳରେ ନାନା ଚର୍ମଜାତୀୟ ରୋଗ ହେବା ସମ୍ଭାବନା ରହୁଛି। ତୁରନ୍ତ ଏହି ସମସ୍ୟା ଦୂର କରିବା ଦାବି କରିଛନ୍ତି ସହରବାସୀ। ରାୟଗଡ଼ା ସହରରେ 24ଟି ୱାର୍ଡ ରହିଛି। ପ୍ରତିବର୍ଷ ନାଳ ସଫେଇ ବାବଦକୁ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ସ୍ଥିତି ସୁଧୁରୁନାହିଁ। ଟିକେ ବର୍ଷା ହେଲେ ରାସ୍ତାରେ ପାଣି ଲହଡ଼ି ହେଉଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ସତ୍ତ୍ୱେ ଡ୍ରେନ୍ ପାଣି ନିଷ୍କାସନ ସମସ୍ୟା ଦୂର ହେଉନାହିଁ ବୋଲି ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ପ୍ରଶାସନ ସମସ୍ୟାକୁ ଗୁରୁତର ସହ ନେଇ ତୁରନ୍ତ ସମାଧାନ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।